ସାନ ଭାଇକୁ କହିଛି, ବଡ଼ ଭାଇକୁ ବି କହିଛି, ସାନ ଭାଇ ଅକ୍ଷୟକୁ ବି କହିଛି। ଆମେ ସମସ୍ତେ ଆଜି ଆସିଲା ବେଳେ ମୋତେ ଅକ୍ଷୟ କହୁଥିଲା, ଭାଇ, ଏମିତି ଏମିତି ଗୋଟେ କଥା ହେଇଛି, ଆପଣ ଟିକେ ଚିନ୍ତା କରିବେ। ମୁଁ ସେଇ କଥାକୁ ଚାହୁଁନି, ଯେହେତୁ ମୋତେ ସେ ସାନ ଭାଇ ବଡ଼ ଭାଇ ହିସାବରେ କହୁଥିଲେ। ମୁଁ କହିଲି, ନାଇଁ ରେ, ଏ ସରକାର ଚାହୁଁଛି ଆମ ଆମ ଭିତରେ ଲଗେଇକି ଆମକୁ ଭାଙ୍ଗିବା ପାଇଁ। ସିଏ କହୁଛି ଯେ ତମକୁ ଏଇଆ ଦେଲେ ସେମାନେ ସେଇଆ ମାଗୁଛନ୍ତି, ତେଣୁ ତମକୁ ଆମେ ଦେଇପାରୁନୁ। କହିବା କଥା ହେଲା, ତମ ନାଁରେ ଆମକୁ କହୁଛି, ଆମ ନାଁରେ ତମକୁ କହୁଛି। ସେମାନେ କହୁଛନ୍ତି ଆମର କଣ୍ଟ୍ରାକ୍ଚୁଆଲ ଉଠା। ଯଦି କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ ଆମେ 10,000 ଲୋକଙ୍କୁ କେମିତି ରେଗୁଲାର କରିବୁ? ଆମ ପାଖରେ ଟଙ୍କା କାହିଁ? ଏଇ ନାଟକ ଆମକୁ କହୁଛନ୍ତି। ଆମେ ଯେତେବେଳେ ତମେ ଯେତେବେଳେ ଯାଉଛ, ତମକୁ କହୁଛନ୍ତି। ସେମାନେ ଛଅଟା ଇନକ୍ରିମେଣ୍ଟ, 6ଟା ବର୍ଷ କାଉଣ୍ଟିଂ ମାଗୁଛନ୍ତି। କେତେ କୋଟି ଟଙ୍କାର ବଜେଟ୍ ହେବ, କେମିତି ଦେବୁ? ତେଣୁ ତମ ଦାବିକି ମଧ୍ୟ ଆମେ ପଛକୁ ନେବାକୁ ବାଧ୍ୟ ହେଉଛୁ। ଏଇଭଳି ସରକାର ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳୁଛି ତମ ଆମ ଭିତରେ। ତେଣୁ ଆମେ ଯଦି ସମସ୍ତେ ଚାହୁଁଛନ୍ତି ଶିକ୍ଷକ ଜାତିର ମଙ୍ଗଳ, ଆଉ ଆଜି ବି ମୁଁ ଖୋଲା ମଞ୍ଚରେ କହୁଛି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ, ଯଦି ଆପଣ କହୁଛନ୍ତି ରାଜେଶ ମହାନ୍ତି ରହିଲେ ଆପଣଙ୍କର ଅସୁବିଧା ହେଉଛି, ସେଦିନ ବି ମୁଁ ଆଜି କହିଥିଲି, ଆଜି ବି କହୁଛି, ଆମେ ଦାବି ସହିତ ଅଛୁ, କୌଣସି ବ୍ୟକ୍ତି ସହିତ ନୁହଁ। ଦାବି ପାଇଁ ଯିଏ ଲଢ଼ିବ ଆମେ ତା ସହିତ ଯିବୁ। ଆପଣ ଯାଆନ୍ତୁ, ମୁଁ ବି ଯିବି। କାଲି ଅକ୍ଷୟ ଗଲେ ମଧ୍ୟ ମୁଁ ବି ଯିବି। ତେଣୁ ଦାବି, ମୋର ଦାବି ସେଠି ଟଙ୍କା। ମୁଁ ମଧ୍ୟ 28ରେ ମୁଁ ସେତେବେଳେ ସେଇ ମିଟିଂ ଉପରେ କହିଲି ମଞ୍ଚ ଉପରେ ଯେ ସାନ ଭାଇମାନେ ଆପଣ ଯେ ଲେଖୁଛନ୍ତି ବଡ଼ ଭାଇମାନଙ୍କର 2800 ହେଇଗଲା, ଏହା ମୁଁ ଆଜି ପର୍ଯ୍ୟନ୍ତ 2800 ପାଇନି। ଯଦି ପାଇଛି, ଏମ୍ଏସ୍ସିବିରେ 2400 ପାଇଛି। ଯେଉଁ ପ୍ରମୋସନର ନାଟକ କଥା କହୁଥିଲେ, ସେଇ ପ୍ରମୋସନର ନାଟକ ଆଜି ହାଇକୋର୍ଟରେ ବନ୍ଦ ହେଇଗଲା। ସେଇ ନାଟକ ମଧ୍ୟ ଆମର ଭିତରେ ଗ୍ରୁପିଜିମ୍ ଚାଲିଛି। ତେଣୁ ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଓଟିଇଟି ପାଇଁ ଆମେ କେବେ ମଧ୍ୟ ଫେଭର ଦେଇନୁ। ମୋତେ ଯଦି ପଚାରିଲା, ଓଟିଇଟି ବିଫୋର ଆଣ୍ଡ ଆଫ୍ଟରକୁ ଆମେ ବିରୋଧ କରୁଛୁ, କରିବୁ ମଧ୍ୟ, କିନ୍ତୁ ବାକି ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ସେ ରୁଲ୍ ଅଛି। ତେଣିକି କାହାର ସ୍ୱାର୍ଥରେ ହାତ ଆସିଲେ ମୁଁ ତା ପାଇଁ ଦାୟୀ ନୁହେଁ, କାହିଁକି ସବୁ ବର୍ଗର ଲୋକ ଆମ ସହିତ ଅଛନ୍ତି। ଆଜି 50 ବର୍ଷରେ ଜଣେ ଓଟିଇଟି ଦେଇକି ପାସ୍ ହେଇପାରିବ, ସେଟା କେବେ ସମ୍ଭବ ନୁହଁ। ଏକଥା ମଧ୍ୟ ମୁଁ ସବୁ ଜାଗାରେ କହିଛି। ସରକାର ଯଦି ବିଚାର କରୁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ମଧ୍ୟ ଓଟିଇଟି ଉଚ୍ଛେଦ କରନ୍ତୁ, ସେଥିରେ ଆମେ କାହାକୁ ଦୋଷ ଦେଇନୁ। କିନ୍ତୁ ତାକୁ ନେଇକି ମଧ୍ୟ କୁହାଯାଇଛି ଯେ ରାଜେଶ ମହାନ୍ତି ଏସବୁ କରିଦେଉଛି। ଯେତେବେଳେ ଏସବୁ ଲେଖା ହେଉଛି, ତାହେଲେ ସେଇ ୟୁପିଟିଏଫ୍ରେ ଆପଣମାନେ ଅଛନ୍ତି। ୟୁପିଟିଏଫ୍ କଥା ମୋ ପାଟିକୁ ଆସିଥିଲା। ୟୁପିଟିଏଫ୍ ଜଣେ କର୍ମୀ କର୍ମକର୍ତ୍ତା ମୋ ମଞ୍ଚରେ ଆସି ଆମ ମିଟିଂ ଆସି ଭାଷଣ ଦେଇଦେଲେ, ସାଙ୍ଗେ ସାଙ୍ଗେ ଫଟୋ ପଳେଇଲା, ଚାରିଆଡ଼େ ଲେଖା ହେଇଗଲା। କିନ୍ତୁ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତା 2 ତାରିଖ ଦିନ ଆମେ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନରେ ମିଟିଂ କଲାବେଳେ ସେ ମନ୍ତ୍ରୀଙ୍କ ପାଖରେ ଥିଲେ। କାହିଁ ସେ କଥା ତ କୋଉଠି ଆଲୋଚନା ହେଇନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଧାରଣାରେ ବସିଛନ୍ତି, ପ୍ରମୋସନ ପାଇଁ ବାଡ଼ା ପିଟା ତଳ ସ୍ତରରେ ଚାଲିଛି। ନିର୍ଦ୍ଦିଷ୍ଟ ଗୋଟେ ସଂଗଠନ ୟୁପିଟିଏଫ୍ ସହିତ ଆଉ ଗୋଟେ ସଂଗଠନର କର୍ମକର୍ତ୍ତା କ'ଣ ପାଇଁ ଯାଇକି ସେଠି ଆଲୋଚନା କରୁଥିଲେ ସରକାରଙ୍କ ସହିତ, ଯଦି ଆମର 19 କ୍ୟାଡରରେ କିଛି ମତଲବ ନଥିଲା? ଓ ଯଦି ଏକଥା କୁହାଯିବ, ତାହେଲେ ରାଜେଶ ମହାନ୍ତି ଲୋକ ଲଗେଇ ସୋସିଆଲ ମିଡ଼ିଆରେ ବଦନାମ କର। ଫରକ କିଛି ଫରକ ପଡ଼ିନି, ପଡ଼ିବ ନାହିଁ। କାହିଁକି ଧର୍ମ ଆଉ ସତ୍ୟରେ ଆମେ ଅଛୁ। ବଡ଼ ଭାଇ କହିଥିଲେ 5 ଜଣ ଥିଲେ ଯଥେଷ୍ଟ। ସେ କଥା ମହାତ୍ମା ଗାନ୍ଧୀ କହିଥିଲେ, 5 ଜଣ ପଜିଟିଭ ଆଟିଚ୍ୟୁଡର ଲୋକକୁ ନେଇ ମୁଁ ଦେଶ ସ୍ୱାଧୀନ କରିଦେଇପାରିବି, ବିଶୃଙ୍ଖଳିତ ଲୋକଙ୍କ ସହିତ ମୁଁ କେବେ ରହିନି, ରହିବି ନାହିଁ। ଏଇ ବଡ଼ ଭାଇ ବସିଛନ୍ତି, ନିର୍ମଳ ଭାଇ ବସିଛି ଭଞ୍ଜନଗରରୁ। ସେତେବେଳେ ଆମେ ଆନ୍ଦୋଳନ କଲାବେଳେ ଗୋଟେ କଥା ବି ଆସିଥିଲା, ଆମେ ସମସ୍ତେ କହିଲେ ନାଇଁ ଭାଇ ବର୍ତ୍ତମାନ।